ଦର୍ଶକ, ଟିଭି ନାଇନ୍ ଉତ୍କଳର ମର୍ନିଙ୍ଗ 9 ନ୍ୟୁଜ୍କୁ ମୁଁ ପ୍ରକାଶନ ମାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର। ବରଗଡ଼ ଜିଲ୍ଲା ଜବଲପୁର ଥାନା ଅନ୍ତର୍ଗତ ସାନ କୁଞ୍ଜୁରୀ ଘାଟରୁ ଜବତ ହେଲା ବେଆଇନ ବାଲି ବୋଝେଇ ହାଇୱା। ବାଲେଶ୍ୱର ଜିଲ୍ଲା ଭୋଗରାଇର ମଶାଣିଗାଡ଼ିଆ ଗ୍ରାମରେ ଏକ ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀ ଓ ଜମି ମାଲିକ ମଧ୍ୟରେ ଧସ୍ତାଧସ୍ତି। କଳାହାଣ୍ଡି ଜିଲ୍ଲା ଲୋକସଭା ସ୍ୱାସ୍ଥ୍ୟକେନ୍ଦ୍ରରେ କୁଷ୍ଠ ରୋଗ ନିରାକରଣ ଓ ସଚେତନତା ପାଇଁ ଗଲା ସାମ୍ବା ରଥ। ବଲାଙ୍ଗୀର ଜିଲ୍ଲା ସର୍କିଟ ହାଉସ୍ ପ୍ରାଙ୍ଗଣରେ ଅନୁଷ୍ଠିତ ଦଶମ ଜିଲ୍ଲା ପରିଷଦ ବୈଠକ କଥା କଟାରୁ ଉତ୍ତେଜନା ହେବାରୁ ସଭା ଅଧରୁ ସାଂସଦ ଉଠି ଚାଲିଯାଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ଜଳେଶ୍ୱର ଅବକାରୀ ବିଭାଗକୁ ମିଳିଲା ବଡ଼ ଧରଣର ସଫଳତା ଓ ଜଣେ ଦେଶୀ ମଦ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା ମାନମୁଣ୍ଡା ରେଞ୍ଜର ଖମାରୀସାହି ଗାଁର କୂଅରୁ 8 ଫୁଟ ଲମ୍ବାର ଏକ ନାଗସାପ ଉଦ୍ଧାର। ଝାରସୁଗୁଡ଼ାରେ ବ୍ରଜରାଜନଗର ଆହାର କେନ୍ଦ୍ରରୁ ସୁରକ୍ଷାକର୍ମୀଙ୍କ ଅସାବଧାନରୁ ଟିଭି ଚୋରି। ସୁନ୍ଦରଗଡ଼ ଜିଲ୍ଲା ବ୍ରଜରାଜନଗର ସରପଞ୍ଚଙ୍କର ଜାଲ ଦସ୍ତଖତ କରି ଟଙ୍କା ଉଠାଇଥିବାରୁ ପିଓ ଗିରଫ। କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଦାୟିତ୍ୱ ବିଜୟ ଦେବ ସାହୁଙ୍କୁ ପ୍ରଦାନ କରାଗଲା।